ଯୁଗ ବଦଳୁଛି, ଆଧୁନିକତାର ସ୍ପର୍ଶରେ ମଣିଷ ଆଗକୁ ବି ବଢ଼ିବାରେ ଲାଗିଛି। ହେଲେ ଆଜିର ବିଜ୍ଞାନ ଯେତେ ଆଗେଇଲେ ବି କ'ଣ ହେବ, ମନ୍ତ୍ରଯନ୍ତ୍ର ଝଡ଼ାଫୁଙ୍କାରୁ ଏବେ ବି କିଛି ମଣିଷ ମୁକୁଳି ପାରିନାହାନ୍ତି। ଅନ୍ଧବିଶ୍ୱାସକୁ ନିଜ ମନରେ ବିଶ୍ୱାସ ଭଳି ବାନ୍ଧି ରଖିଛନ୍ତି, ଯାହାଫଳରେ ରୋଗ ହେଲେ ମେଡ଼ିକାଲ ଯିବା ପରିବର୍ତ୍ତେ ବାବା ଓ ତାନ୍ତ୍ରିକ ପାଖକୁ ଯାଉଛନ୍ତି। ଭଲ ହେବା ବଦଳରେ ଶେଷରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏମିତି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶରେ, ଯେଉଁଠି ଜଣେ ବାବା କିସ୍ ବା ଚୁମ୍ବନ ଦେଇ କରୋନା ରୋଗ ଭଲ କରୁଥିବା ଦାବି କରୁଥିବା ନେଇ ଖବର ସାମ୍ନାକୁ ଆସିଛି। ଆପଣଙ୍କୁ ଶୁଣି ନିହାତି ହସ ଲାଗୁଥିବ, ଶେଷରେ କରୋନା ପାଇଁ କିସ୍। ସାମାଜିକ ଦୂରତ୍ୱ ହିଁ କରୋନାକୁ ମାତ୍ ଦେବା ପାଇଁ ସବୁଠାରୁ ବଡ଼ ପଦକ୍ଷେପ। ଏନେଇ ବାରମ୍ବାର ସଚେତନ କରାଯାଇଥିଲେ ବି ମଣିଷ କେମିତି ଏଭଳି ଘଟଣାକୁ ପ୍ରଶ୍ରୟ ଦେଲା, ତାହା ଗୋଟେ ବଡ଼ ପ୍ରଶ୍ନ। ତେବେ ଏଭଳି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶର ରତମାଲ ଜିଲ୍ଲା ନୟାପୁରା ଅଞ୍ଚଳରେ, ଯେଉଁଠି ଲୋକେ ଉକ୍ତ ବାବା ଜଣଙ୍କୁ କିସିଂ ବାବା ନାମରେ ଡାକୁଥିଲେ। ଏହି ବାବାଙ୍କ ପ୍ରକୃତ ନାମ ହେଲା ଅସଲମ ବାବା। ତେବେ କରୋନା ରୋଗ ପାଇଁ ବାବାଙ୍କ ପାଖରେ ଭିଡ଼ ଜମୁଥିଲା। ବାବା ଲୋକଙ୍କ ହାତକୁ ଚୁମ୍ବନ ଦେଇ ଘରକୁ ପଠାଇ ଦେଉଥିଲେ। କହୁଥିଲେ, ଯାଅ, ଏବେ ଭଲ ହେଇଯିବ। ଲୋକେ ମଧ୍ୟ ଚୁମ୍ବନ ନେଇ ଖୁସିରେ ଘରକୁ ଫେରୁଥିଲେ, କାରଣ କରୋନା ପାଇଁ ଏଯାଏଁ କୌଣସି ମେଡିସିନ ବାହାରି ନଥିବାରୁ ଲୋକେ ବାବାଙ୍କୁ ବିଶ୍ୱାସ କରୁଥିଲେ। ହେଲେ ଗତ 4 ତାରିଖରେ ବାବାଙ୍କ ମୃତ୍ୟୁ କରୋନାରେ ହେବା ପରେ ବାବାଙ୍କଠାରୁ ଚୁମ୍ବନ ନେଇଥିବା ଲୋକଙ୍କ ମନକୁ ପାପ ଛୁଇଁଛି। ସଭିଏଁ କହୁଛନ୍ତି, ବାବା ମଲେ ତ ମଲେ, ହେଲେ ସମସ୍ତଙ୍କ ମଧ୍ୟରେ କରୋନାର ମଞ୍ଜି ବୁଣି ଦେଇଗଲେ। ସଭିଏଁ ଏବେ ଭୟ ଓ ଆତଙ୍କ ମଧ୍ୟରେ ଗତି କରୁଛନ୍ତି। ବାବାଙ୍କ ସଂସ୍ପର୍ଶରେ ଆସିଥିବା 24 ଜଣ ଅନୁଗତଙ୍କଠାରେ ଏବେ କରୋନା ଭୂତାଣୁ ମିଳିବା ପରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନୟାପୁରା ଅଞ୍ଚଳର ପ୍ରାୟ 50 ଜଣ ବାବାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଅଞ୍ଚଳର ଅନ୍ୟ 150 ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଛି। ପୁରା ଅଞ୍ଚଳକୁ ସିଲ୍ କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଏଭଳି ଅନ୍ଧବିଶ୍ୱାସଠୁ ଦୂରେଇ ରହିବାକୁ ପ୍ରଶାସନ ଯେତେ ସଚେତନ କରିଥିଲେ ମଧ୍ୟ ଲୋକେ ତ ଅମାନିଆ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ଏବେ ଭାବିଲେ ଆଉ କ'ଣ ହେବ? Bureau report, K news Odisha.